ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତତ୍ପର। ଆଜି ଅପରାହ୍ନରେ ଏଡିଜି ଦୟାଲ ଗଙ୍ଗୱାର ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ରାଜଗାଙ୍ଗପୁର ଏବଂ ବାଙ୍ଗିରପୋଷି ହେଲିପ୍ୟାଡ୍ ଓ କାର୍ଯ୍ୟକ୍ରମ ସ୍ଥଳ ବୁଲି ସୁରକ୍ଷା ସ୍ଥିତି ପରଖିଛନ୍ତି। ଏଡିଜିଙ୍କ ସହ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ସ୍ଥାନୀୟ ବିଧାୟିକା ସଞ୍ଜଳି ମୁର୍ମୁ, ସାରସକଣା ବିଧାୟକ ଭାଦବ ହାଁସଦା ପ୍ରମୁଖ ବାଙ୍ଗିରପୋଷି ହେଲିପ୍ୟାଡ୍ ଏବଂ ମିନି ଷ୍ଟାଡିୟମରେ ହେବାକୁ ଥିବା କାର୍ଯ୍ୟକ୍ରମ ସ୍ଥଳ ବୁଲି ଦେଖିଛନ୍ତି। ମୟୂରଭଞ୍ଜ ଗସ୍ତ ବେଳେ ବାଙ୍ଗିରପୋଷିରେ ରାଷ୍ଟ୍ରପତି ତିନିଟି ନୂତନ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୋଟ ଛଅଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଆସନ୍ତା 23ରେ ରାଇରଙ୍ଗପୁର ଏବଂ 24 ତାରିଖରେ ବାଙ୍ଗିରପୋଷିରେ କାର୍ଯ୍ୟକ୍ରମ ରହିଛି। ଆଜି ଖଡ଼ଗପୁର ରେଳ ଡିଭିଜନର ଡିଏମ୍ ଅନିଲ ମିଶ୍ରଙ୍କ ସହିତ ଏକ ପ୍ରତିନିଧି ଦଳ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବାଙ୍ଗିରପୋଷିରେ ପହଞ୍ଚି ବିଭାଗୀୟ ପ୍ରସ୍ତୁତିର ତଦାରଖ କରିଛନ୍ତି।
ଅନରେବୁଲ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ଯେଉଁ ଗସ୍ତ ପ୍ରୋଗ୍ରାମ ଅଛି 23, 24 ଆମର ମୟୂରଭଞ୍ଜ ଜିଲ୍ଲାରେ, ସେଥିପାଇଁ ମୁଁ, କଲେକ୍ଟର, ଏସ୍ପି, ସବୁ ସିନିୟର ଅଫିସର ମାନେ ଆମେ ଯେଉଁ ସବୁ ଜାଗାକୁ ମ୍ୟାଡ଼ାମ୍ ଆସିବେ ରାଇରଙ୍ଗପୁରରେ, ସବୁ ଜାଗା ଆମେ ବୁଲିକି ଦେଖିଛୁ। ଏଠି ଆମେ ବାଙ୍ଗରିପୋଷିରେ ଏବେ ଆସିଛୁ। ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କେମିତି ହେବ, ଆମେ କ'ଣ ସବୁ ଡିଫରେଣ୍ଟ ଆରେଞ୍ଜମେଣ୍ଟସ୍ କରିବାର ଅଛି, ସେଥିପାଇଁ ଆମେ ରିଭ୍ୟୁ କରିବାକୁ ଆସିଛୁ।
अक्टूबर की सुबह आएंगी, 9:15 के आसपास प्रोग्राम है, एक घंटे का, 9:15 टू 10:15। वो स्टेशन के पास जो मिनी स्टेडियम है, वहाँ उनका फंक्शन होगा, जिसमें जो तीन नई लाइनें हैं। 24 की सुबह मैडम जो 9:15 पे आएंगी और 10:15 तक एक घंटे का फंक्शन।